ଦୁଇଟା କମ୍ପାନୀ ଆର ଆସୁଛି, Ocean Winner Shipping Company Limited, ତା ସାଙ୍ଗରେ ଆଉ ଗୋଟେ କମ୍ପାନୀର ନାଁ ଆସୁଛି Victory Star Group Company Limited। ବର୍ତ୍ତମାନ ଜାହାଜ ଯେତେବେଳେ ଡିଷ୍ଟ୍ରେସ୍ରେ ଆସୁଛି, ତାର original company Ocean Winner Shipping Company inform କରିବା କଥା କି ମୋ ଜାହାଜ ବୁଡ଼ୁଛି ବୋଲି। କିନ୍ତୁ ଏଇ ଯେଉଁ କମ୍ପାନୀର ନାଁ ଆପଣଙ୍କୁ କହିଲି, ଏଇଟା ହେଲା Victory Star Group Company Limited, ଇଏ କ୍ଲେମ୍ କରୁଛି ଯେ ଜାହାଜ ବିପଦରେ ପଡ଼ିଛି ବୋଲି। ଏଠି ଆସିଲା ଓନର୍ କିଏ? ଏଟା ବଡ଼ କଥା। କୌଣସି ଟେଲିଭିଜନରେ ଏପର୍ଯ୍ୟନ୍ତ ତାକୁ ଆଲୋଚନାର ବିଷୟବସ୍ତୁ କରାଯାଇ ନାହିଁ। ସିଙ୍ଗାପୁର ଯାଉଛି କି ଚାଇନା ଯାଉଛି, ଡାଉଟ୍। ତାପରେ ଏହାର ଓନରସିପ୍ରେ ଡାଉଟ୍। ଜାହାଜ ବୁଡ଼ୁଛି ମୋର, ମୁଁ କହୁନି ଏମ୍ଆର୍ସିସିକୁ, ଆଉ ଗୋଟେ ଲୋକ କହୁଛି ଏମ୍ଆର୍ସିସିକୁ, ସିଏ କ୍ଲେମ୍ କରୁଛି ମୋ ଜାହାଜ ବୁଡ଼ି ଯାଉଛି। ତାହେଲେ ଡକୁମେଣ୍ଟରେ କ'ଣ ଅଛି ଏଥିରେ? କାହିଁ ଟିକେ ମୋତେ ଘାପଲାବାଜି ଲାଗୁଛି, ଏଥିରେ କିଛି ଘାପଲା। ଆଉ ଗୋଟେ ହେଉଛି 72,928 ମେଟ୍ରିକ୍ ଟନ୍ ଲୋଡ଼ିଂ କାପାସିଟି, କିନ୍ତୁ ଇଏ ଲୋଡ଼୍ କରିଛି 72,100, କିଏ କହୁଛି 72,200। ଆଉ ରହିଲା, ଯଦି 72,200 ମେଟ୍ରିକ୍ ଟନ୍ ହେଲା, ଆଉ କେତେ ରହିଲା? 728 ମେଟ୍ରିକ୍ ଟନ୍ ବାକି। 728 ମେଟ୍ରିକ୍ ଟନ୍ ବାକି ହେଲେ ତା ଦେହରେ ପୁଣି ଜାହାଜର ପାଣି, ଜାହାଜ ପିଇବା ପାଣି, ତାପରେ ଜାହାଜ ଚାଲିବା ପାଇଁ ନିଜର ତୈଳ। ତୈଳ ତ 1000 ମେଟ୍ରିକ୍ ଟନ୍, 1500 ମେଟ୍ରିକ୍ ଟନ୍ ରହେ, ସେ କେତେ ତୈଳ ରହିଲା? ତାପରେ ଜାହାଜର ଷ୍ଟୋରେଜ୍, ଖାଇବା ଜିନିଷ, ତାପରେ ଜାହାଜର ଲୋକ। ତେଣୁ ଏଠି ମଧ୍ୟ ସେଫ୍ଟି ପ୍ରୋସିଜିଅର ଫଲୋ ହେଇଛି ନା ନାହିଁ? ତାପରେ ଏକ୍ଜାକ୍ଟ ଲୋଡ଼ିଂ କେତେ ହେଲା, ତାକୁ ଡେଡ୍ ୱେଟ୍ ଟନେଜ୍ କହନ୍ତି, DWT, dead weight tonnage କେତେ ଥିଲା ଜାହାଜରେ, ଆଉ ତାର ଡ୍ରାଫ୍ଟ, ଫାଇନାଲ୍ ଡ୍ରାଫ୍ଟ କେତେ ଥିଲା? ସିପିଂ ମାନେ ପୋର୍ଟ ଅଥରିଟି ସେଟା ଦେବେ। ପୋର୍ଟ ଅଥରିଟି ତାହା ସାର୍ବଜନୀନ କରିବାକୁ ଡରୁଛନ୍ତି କାହିଁକି? ବର୍ତ୍ତମାନ ମୁଁ ଯେତିକି ଖବର ନେଇଛି, କାଲି ସନ୍ଧ୍ୟାରୁ ପୋର୍ଟ ଅଥରିଟିକୁ ଡିରେକ୍ସନ୍ ମିଳିଛି ଗଭର୍ଣ୍ଣମେଣ୍ଟରୁ ଯେ ତୁମେ କୌଣସି ତଥ୍ୟ କାହାକୁ ଦିଅ ନାହିଁ। କାହିଁକି? ସନ୍ଦେହ ଏଠି ଉପୁଜିଲା। ତେଣୁ ଆଗରୁ ବ୍ଲାକ୍ ରୋଜ୍ ବୁଡ଼ିଥିଲା, ଇଏ ବୁଡ଼ିଗଲା, ତେଣୁ ସନ୍ଦେହ ଘନୀଭୂତ ହେଉଛି। କିନ୍ତୁ ସେ ସମସ୍ତ ସନ୍ଦେହ ଭିତରେ ମଣିଷ ଜୀବନଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମେ ସମସ୍ତେ ସେଫ୍ଟି ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ନେଭି କରୁଛି, କୋଷ୍ଟଗାର୍ଡ଼ କରୁଛି, ଭାରତର ମଧ୍ୟ ସେଇଟା ହେଉଛି ଦାୟିତ୍ୱ। କାହିଁକି ପୃଥିବୀର ଅନ୍ତରାଷ୍ଟ୍ରୀୟ ଜଳରାଶି ଉପରେ ଆମର ଭାରତର ଜାହାଜ ବୁଡ଼ିଲେ ମଧ୍ୟ ସେଠାର ଯିଏ ଥିବ MRCC, maritime ଯେଉଁ ରହିଲେ ରେସ୍କ୍ୟୁ କୋଅର୍ଡ଼ିନେସନ୍ କମିଟି, ସେମାନଙ୍କର ଦାୟିତ୍ୱ ଯେକୌଣସି ରାଷ୍ଟ୍ରର ଜାହାଜକୁ ରକ୍ଷା କରିବା। ଆମ MRCC ଜୁରିଡିକ୍ସନରେ ଯଦି କୌଣସି ରାଷ୍ଟ୍ରର ଜାହାଜ ବିପଦରେ ପଡ଼େ, ତାହେଲେ ଆମର ମଧ୍ୟ ଦାୟିତ୍ୱ ସେମାନଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବା। Search and rescue Navy and Coast Guard କରୁଛି, ଆମର ଏଜେନ୍ସି ଲାଗିଛନ୍ତି। କିନ୍ତୁ ପାରାଦୀପ ପୋର୍ଟରୁ ଆମର ରିପୋର୍ଟର ଯାଇକରି ସେଠି ତଥ୍ୟ ଆଣନ୍ତୁ, ଫାଇନାଲ୍ ଡ୍ରାଫ୍ଟ କ'ଣ ଥିଲା, ଲୋଡ଼ିଂ କାପାସିଟିରୁ କେତେ ଲୋଡ଼ ହେଇଥିଲା, ସେଫ୍ଟି ପ୍ରୋସିଜିଅର ଫଲୋ ହେଇଥିଲା ନା ନାହିଁ, ମଏଶ୍ଚର କ୍ୱାଣ୍ଟିଟି କେତେ ଥିଲା, ଏଗୁଡ଼ାକ ସବୁ। ଆଉ ପୁରୁଣା ଜାହାଜ, ଆର ରିଅଲ୍ ଓନର୍ କିଏ? ତାପରେ ଯେଉଁ ବାଟରେ ଯାଉଥିଲା ସେଇ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ରେ ସମୁଦ୍ରର ଅବସ୍ଥା ଭଲ ନଥିଲା। ସେଠି ସମୁଦ୍ରରେ ତରଙ୍ଗର ଉଚ୍ଚତା ଥିଲା 10 ଫୁଟରୁ 15 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ। ସି ରଫ୍ ଥିଲା, ଭେରି ରଫ୍ ଥିଲା। ତାପରେ ସେଇଟା ଡିପ୍ରେସନରୁ ଡିପ୍ ଡିପ୍ରେସନକୁ କନଭର୍ଟ କରୁଥିଲା। ତା ଅର୍ଥ ଜାହାଜ ନିଶ୍ଚିନ୍ତ ରଫ୍ ୱିଦର ଭିତରେ ଟ୍ରାଭେଲ୍ କରୁଛି। ପୁରୁଣା ଜାହାଜ, heavy loaded iron ore, moisture quantity, ନିଶ୍ଚିନ୍ତ ଭାବରେ ଜାହାଜ ବୁଡ଼ିବ, ଏଥିରେ ଆଉ ସନ୍ଦେହର ଅବକାଶ ନାହିଁ।